ସବୁ ଚାଷୀ ଭାଇଙ୍କୁ ମିଳିଲା କାଳିଆ ଯୋଜନାର 2000 ଟଙ୍କା। ଆଜି ବହୁତ ଜଣ ଚାଷୀଙ୍କୁ କାଳିଆ ଯୋଜନାର 2000 ଟଙ୍କା ଲେଖାଏଁ ଆସିଛି। ପ୍ରଥମେ ତ ଫଟାଫଟ କମେଣ୍ଟ କରି ଜଣାଇ ଦିଅନ୍ତୁ, ଆଜି କେତେ ଜଣ ଚାଷୀ ଭାଇମାନଙ୍କୁ ଟଙ୍କା ଆସିଛି। ତେବେ ଏଥର ଯେଉଁ ସରକାର କାଳିଆ ଯୋଜନାର ଟଙ୍କା ଦେଇଛନ୍ତି, ସମସ୍ତଙ୍କୁ ସରପ୍ରାଇଜ୍ କରିଦେଇଛନ୍ତି। ପ୍ରଥମେ ତ ଅକ୍ଷୟ ତୃତୀୟାରେ ପୂର୍ବରୁ ଘୋଷଣା ମୁତାବକ ଟଙ୍କା ମିଳିବାର ଥିଲା, ମାତ୍ର ଉତ୍କଳ ଦିବସ ଅବସରରେ ଟଙ୍କା ମିଳିଗଲା। ଆଉ ତାପରେ ବଡ଼ କଥା ହେଉଛି, ଏଥର ଯେଉଁ ଟଙ୍କା ମିଳିଛି, କିଛି ଚାଷୀଙ୍କୁ 2000, କିଛି ଚାଷୀଙ୍କୁ 5000, ଆଉ କିଛି ଚାଷୀଙ୍କୁ ଉଭୟ 2000, 5000, ମୋଟ 7000 ଟଙ୍କା ବି ମିଳିଛି। ଭିଡ଼ିଓରେ ଆଗକୁ ଆପଣମାନଙ୍କୁ ପ୍ରୁଫ୍ ମଧ୍ୟ ଦେଖେଇବି। ତେବେ ତା ପୂର୍ବରୁ ଯେଉଁ ଭାଇମାନଙ୍କୁ 7000 ଟଙ୍କା ଆସିଛି, ଦୁଇଟି କିସ୍ତି, ଗୋଟେ 2000, ଗୋଟେ 5000, ଛୋଟିଆ କମେଣ୍ଟ କରିକି ଜଣାନ୍ତୁ। ଆଉ ଯେଉଁ ଭାଇମାନଙ୍କର ଏଯାଏଁ କାଳିଆ ଟଙ୍କା ଆସିନି ଖାତାକୁ, ମାତ୍ର ସେମାନଙ୍କର ଏଲିଜିବୁଲ୍ ରହିଛି ଆପ୍ଲିକେସନଟି, ପୂର୍ବରୁ ସେମାନେ ଟଙ୍କା ପାଇ ପାଇ ଆସୁଥିଲେ, ଭିଡ଼ିଓଟି ଆଗକୁ ଦେଖୁଥାନ୍ତୁ, ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ତେବେ ଭିଡ଼ିଓରେ ତ ଆଗକୁ ସବୁକିଛି ଆମେ ଡିଟେଲ୍ସ ଆଲୋଚନା କରିବା। ତେବେ ତା ପୂର୍ବରୁ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ସମସ୍ତେ ଲାଇକ୍ କରିବେ, ତା ସାଙ୍ଗରେ ହ୍ୱାଟ୍ସଆପ୍, ଫେସବୁକ୍ରେ ମଧ୍ୟ ସେୟାର କରିନେବେ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଯଦି ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହ ଡେସ୍କ୍ରିପସନରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଥିରେ ବି ଜଏନ୍ ହୋଇଯାଆନ୍ତୁ ଆଉ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ତେବେ ଏପ୍ରିଲ 1 ତାରିଖ ଆମ ଓଡ଼ିଶା ଦିବସ ବା ଉତ୍କଳ ଦିବସ ଅବସରରେ ସେଦିନ ଶନିବାର ଥିଲା, ସନ୍ଧ୍ୟା ସମୟରେ ସରକାର 43 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କ ପାଇଁ 877 କୋଟି ଟଙ୍କାର କାଳିଆ ଯୋଜନାର ଏଇ ଚଳିତ ବର୍ଷର ପ୍ରଥମ କିସ୍ତିର ଟଙ୍କାକୁ ମଞ୍ଜୁରୀ ଦେଇଥିଲେ। ତେବେ ରବିବାର ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରାୟତଃ ଟଙ୍କା କାହାକୁ ବି କ୍ରେଡିଟ୍ ହେଇନଥିଲା। ତେବେ ରବିବାର ଗତକାଲି କିଛି କିଛି ଲୋକଙ୍କୁ ଟଙ୍କା ମିଳିଥିଲା, ଅଳ୍ପ କିଛି ଲୋକଙ୍କୁ। କିନ୍ତୁ ଆଜି ସୋମବାର ଯେହେତୁ ୱାର୍କିଂ ଡେ, ସମସ୍ତଙ୍କର ବିଶ୍ୱାସ ଥିଲା ବହୁତ ଜଣ ଚାଷୀଙ୍କୁ ଟଙ୍କା ମିଳିବ ବୋଲି, ଆଉ ତାହା ହିଁ ହୋଇଛି ସତ। ଏବଂ ଆଜି ସକାଳ ପାଖରୁ ବହୁତ ଗୁଡ଼ାଏ ଆମ ଚ୍ୟାନେଲରେ କମେଣ୍ଟ ଆସୁଛି, ବହୁତ ଗୁଡ଼ାଏ ଭିଡ଼ିଓ ତଳେ ସାଇଡ଼୍ରେ ଆପଣମାନଙ୍କୁ ଟିକେ ଝଲକ ଦେଖାଇ ଦେଉଛି। ତେବେ ଯେଉଁ ଭାଇମାନେ ଆମ ସାଙ୍ଗରେ ଯୋଡ଼ି ହୋଇ ରହିଛନ୍ତି, ଆମ ଚ୍ୟାନେଲକୁ ବିଶ୍ୱାସ କରୁଛନ୍ତି, ଆମ ଚ୍ୟାନେଲକୁ ଭଲ ପାଉଛନ୍ତି, ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ, ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନଙ୍କୁ ଏତିକି ଗ୍ୟାରେଣ୍ଟି ମୁଁ ଦେଉଛି, ସବୁବେଳେ ପ୍ରତ୍ୟେକଟି ସତ୍ୟାସତ୍ୟ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ହିଁ ଆମ ଚ୍ୟାନେଲରୁ ପାଇପାରିବେ। ତେବେ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓରେ ଆଗକୁ ବଢ଼ିବା। ବହୁ ଜଣ ଚାଷୀଙ୍କୁ ଏଥର 5000 ଟଙ୍କା ବି ଯାଇଛି, ଆଉ କିଛି ଚାଷୀଙ୍କୁ ଉଭୟ 5000, 2000, ମୋଟ 7000 ଟଙ୍କା ବି ଯାଇଛି। ତେବେ କେଉଁ ଚାଷୀ ଏଇମାନେ? ଭୂମିହୀନ ଚାଷୀଙ୍କୁ ଏଥର ଟଙ୍କା ପ୍ରାୟତଃ ଯାଇନାହିଁ। ପ୍ରାୟତଃ ନୁହଁ, ଯେଉଁମାନେ ପୂର୍ବରୁ ଭୂମିହୀନ ଚାଷୀ ପ୍ରାପ୍ୟ ଟଙ୍କା 12,500, କରୋନା ସହାୟତା ଯେଉଁ 1000 ସେ ସମୟରେ ମିଳିଥିଲା ପାଇଯାଇଛନ୍ତି, ସେତିକି କାହାକୁ ବି ଟଙ୍କାଟେ ଯାଇନାହିଁ। ପରେ ପରେ ଆଉ ଯେଉଁମାନେ ବାକି ରହିଯାଇଥିଲେ, ପରବର୍ତ୍ତୀ ସମୟରେ ଯେଉଁ ଗ୍ରିଭେନ୍ସ ଯେଉଁମାନଙ୍କର ଅଟକିକି ରହିଥିଲା, ସେମାନଙ୍କର ଯଦି ଭେରିଫାଇ ହେଇଛି, ତାହେଲେ ସେମାନଙ୍କ କ୍ଷେତ୍ରରେ କିଛି ଭୂମିହୀନ ଚାଷୀଙ୍କୁ 5000 ଟଙ୍କା ବି ଯାଇଛି। ତେବେ ତା ବାଦ 7000 ଟଙ୍କା କେଉଁମାନଙ୍କୁ ମିଳିଛି, ଏବେ ଚାଲନ୍ତୁ ପ୍ରୁଫ୍ ଆପଣମାନଙ୍କୁ ଦେଖାଇ ଦେଉଛି। କମେଣ୍ଟରେ ତ ବହୁ ଜଣ ଆସି କମେଣ୍ଟ କରିଛନ୍ତି, ଆମେ ଜାଣିପାରୁନୁ କାହିଁକି ଆମକୁ କାଳିଆ ଯୋଜନାର ଦୁଇଟି କିସ୍ତି ଆସିଲା, ଗୋଟେ 2000, ଗୋଟେ 5000। ତା ବାଦ ଟେଲିଗ୍ରାମରେ ଯେଉଁ ଭାଇ ପ୍ରମାଣ ପଠାଇଥିଲେ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତେବେ ଦେଖନ୍ତୁ, ସାଇଟ୍ରେ ଆପଣଙ୍କୁ ଦେଖାଉଛି, ତାଙ୍କୁ ଦୁଇଟି କିସ୍ତିର ଟଙ୍କା ଆସିଛି, ଗୋଟେ 2000 ଆଉ ଗୋଟେ 5000। ସେ କହିଲେ କି ସେ ହେଉଛନ୍ତି ସ୍ମଲ୍ ଆଉ ମାର୍ଜିନାଲ ଫାର୍ମାର। ଯେତେବେଳେ କାଳିଆ ଯୋଜନାର ପ୍ରଥମେ ପ୍ରଥମେ କିସ୍ତି ଟଙ୍କା ମିଳୁଥିଲା, ସେ ସମୟରେ ତାଙ୍କୁ ଯେଉଁ 5000 ଲେଖାଏଁ ମିଳିବା କଥା, ତାଙ୍କୁ 5000 ଟଙ୍କା ଆସିନଥିଲା। ତେଣୁ ଯେଉଁଥିପାଇଁ କି ତାଙ୍କର ଯେଉଁ ପ୍ରାପ୍ୟ ଟଙ୍କା ପୂର୍ବରୁ ଅଟକିକି ରହିଥିଲା, ଏଥର ସେ 2000 ପ୍ରାପ୍ୟ ଟଙ୍କା ତ ପାଇଲେ, ଆଉ ପୂର୍ବରୁ ଯେଉଁ ବକେୟା 5000 ଟଙ୍କା ଥିଲା, ତା ମଧ୍ୟ ବର୍ତ୍ତମାନ କ୍ରେଡିଟ୍ ହେଇଯାଇଛି। ତେଣୁ ପ୍ରାୟତଃ ଯଦି ଦେଖିବା, ଯେଉଁମାନେ କି ସ୍ମଲ୍ ଆଉ ମାର୍ଜିନାଲ ଫାର୍ମର ରହିଛନ୍ତି, ସମତୁଲ ଭାବରେ ସରକାର ସେମାନଙ୍କୁ ନେଉଛନ୍ତି। ପିଏମ୍ କିଷାନ ଯୋଜନାରେ ଯେମିତି ପୂର୍ବରୁ ଅଟକି ରହିଯାଇଥିବା ଟଙ୍କା ବହୁତ ଦିନ ବିତିଗଲେ ମଧ୍ୟ ସେ ଟଙ୍କା କୁଆଡ଼େ ଯାଇନାହିଁ, ପରବର୍ତ୍ତୀ ସମୟରେ ଚାଷୀଟେ ପାଇଥାଏ, ଠିକ୍ ସେଇ ସମାନ ଘଟଣା ଘଟିଛି ଏଥର କାଳିଆ ଯୋଜନାରେ ବି। ତେଣୁ କାଳିଆ ଯୋଜନାରେ ଯେଉଁମାନେ ବି ଆଗକୁ ନୂଆ ଆବେଦନ କରିବେ ବା ଯେଉଁମାନଙ୍କର ବି ଗ୍ରିଭେନ୍ସ ବର୍ତ୍ତମାନ ସମୟରେ ବି ପେଣ୍ଡିଂ ଅବସ୍ଥାରେ ରହିଛି, ଅଟକିକି ରହିଛି, ଆପଣମାନେ ବି କ୍ଲିୟର ହେଇଯାଆନ୍ତୁ କି ପରବର୍ତ୍ତୀ ସମୟରେ ଆପଣଙ୍କର ଗ୍ରିଭେନ୍ସ ଯେତେବେଳେ ବି ଏପ୍ରୁଭ୍ ହେଇଯିବ, ପୂର୍ବରୁ ଯେତିକି ବି ବକେୟା ଥିବ କିସ୍ତିରେ ଟଙ୍କା ନିଶ୍ଚୟ ମିଳିପାରିବ। ଏ କଥାରୁ ଆମେ କ୍ଲିୟର ହେଇପାରୁଛେ। ତେବେ ବାସ୍ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିଟା ଭିଡ଼ିଓରେ ଯେଉଁ 5000, 2000 ଟଙ୍କାକୁ ନେଇକି ଇନଫର୍ମେସନ୍। ବହୁ ଜଣ ଚାଷୀ ରହିଛନ୍ତି ଯେଉଁମାନେ କି ଏଲିଜିବୁଲ୍, କିନ୍ତୁ ସେମାନଙ୍କୁ ଟଙ୍କା ଆସିନି। ସେମାନେ ବି ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି, ବିଗତ ଦିନରୁ ତ ଆମେ ଟଙ୍କା ପାଇ ପାଇ ଆସୁଥିଲୁ, କିନ୍ତୁ କ'ଣ ପାଇଁ ଟଙ୍କା ମିଳିଲା ନାହିଁ? ଏବେ ସେମାନଙ୍କୁ ମୁଁ କହି ରଖୁଛି କି ସରକାର ଯେଉଁ ଘୋଷଣା କରନ୍ତି, ପୂର୍ବରୁ ବି କହିଛି, ନେକ୍ସଟ 2-3 ୱାର୍କିଂ ଡେଜ୍ ମଧ୍ୟରେ ଟଙ୍କା ମିଳିଥାଏ। ତେଣୁ ଆଜି ଯଦି ଆପଣମାନଙ୍କୁ ଟଙ୍କା ମିଳିନି, ବହୁତ ଜଣ ଚାଷୀ ଚିନ୍ତାରେ ଥିଲେ କାହିଁକି ଟଙ୍କା ଆସୁନି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ଟଙ୍କା ଆସିଗଲା। ଯଦି ଆପଣମାନେ ଏଲିଜିବୁଲ୍ ଥାଇ ସୁଦ୍ଧା ଟଙ୍କା ଏଯାଏଁ ଆପଣଙ୍କୁ ଆସିନି, କିନ୍ତୁ ପୂର୍ବରୁ ଆପଣଙ୍କୁ ଟଙ୍କା ଆସୁଥିଲା, ତେବେ ଆପଣମାନେ ମଙ୍ଗଳବାର ରହିଛି କାଲିକି ୱେଟ୍ କରନ୍ତୁ। ୱାର୍କିଂ ଡେରେ କାଲି ବି ବହୁତ ଲୋକଙ୍କୁ ଟଙ୍କା ମିଳିବାର ରହିଛି, କାହିଁକିନା 43 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଟଙ୍କା ଯିବ, ଗୋଟେ ଦିନରେ ବି ପସିବୁଲ୍ ନୁହଁ। ତେବେ ଏଇ ଯଦି କାଲି 2 ଦିନ ଭିତରେ ବା ବୁଧବାର ସୁଦ୍ଧା ଆପଣଙ୍କୁ ଟଙ୍କା ନ ଆସୁଛି, ତାହେଲେ ଆପଣଙ୍କର ଯେତିକି ବି ଡକୁମେଣ୍ଟ ରହିଛି ତାକୁ ଆଉଥରେ ଆପଣ ଭେରିଫାଇ କରିନେବେ। ଯେମିତିକି ସ୍ପେଶାଲି ହେଉଛି ବ୍ୟାଙ୍କ ଆକାଉଣ୍ଟ ଆଧାର କନେକ୍ଟେଡ୍ କରିଛନ୍ତି କି ନାହିଁ, ବ୍ୟାଙ୍କ ଆକାଉଣ୍ଟଟି ଆକ୍ଟିଭ୍ ଅଛି କି ନାହିଁ, ଆଉ ସେ ଆକାଉଣ୍ଟଟି ଡିବିଟି ମୋଡ଼୍ରେ ଅଛି କି ନାହିଁ, ଏଇସବୁ ଜିନିଷ କ୍ଲିୟର ହେଇଯିବେ। ଯଦି ଏଥର ବି ଆପଣଙ୍କୁ ନ ଆସୁଛି, ପରବର୍ତ୍ତୀ ସମୟ ପାଇଁ ଅପେକ୍ଷା କରିବେ। ବାସ୍, ଏଇ ଥିଲା ଆଜିର ଭିଡ଼ିଓରେ ଛୋଟିଆ କିଛିଟା ଇନଫର୍ମେସନ୍ ଆପଣଙ୍କ ପାଇଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ସମସ୍ତେ ଲାଇକ୍ କରିକି ଯିବେ, ହ୍ୱାଟ୍ସଆପ୍ ଫେସବୁକ୍ରେ ମଧ୍ୟ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓ ଯେମିତି ପହଞ୍ଚି ପାରିବ। ଆଉ ଆମ ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓ ପାଇଁ ଯଦି ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହୋଇଯାଆନ୍ତୁ, ଆମର ଗୋଟିଏ ବି ଭିଡ଼ିଓକୁ ଆପଣ ଯେମିତି ମିସ୍ ନ କରିଦିଅନ୍ତି।